ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ଆପଣମାନେ ତ ଗତ ଭିଡ଼ିଓରେ ଦେଖିଥିଲେ ଆମେ ହୁମା ମନ୍ଦିର ଆଉ ସେଠାରେ ଥିବା ମାଛ, ଏସବୁ ଗତ ଭିଡ଼ିଓରେ ଆମେ ଦେଖିଥିଲେ। ତ ଆଜି ଭିଡ଼ିଓରେ ଆମେ ପୁଣି କୁଆଡ଼େ କୁଆଡ଼େ ଯାଉଛୁ, ତ ଚାଲନ୍ତୁ ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଜିର ଭିଡ଼ିଓଟି ଲାଷ୍ଟ ଭିଡ଼ିଓ ହେଉଛି ଆମର ପିଲାମାନଙ୍କ ସହିତ, କାରଣ ଏଇ ଗୋଟେ ଭିଡ଼ିଓରେ ହିଁ ମୁଁ ଆଉ ଯେତେ ଜାଗା ଆମେ ଯାଇଛୁ ତ ସେଇ ସବୁ ଜାଗାକୁ ମିଶେଇକରି ଗୋଟେ ପକାଇ ଦେଇଛି। ତ ଆଜିର ଭିଡ଼ିଓକୁ ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛନ୍ତି ପିଲାମାନେ, କ'ଣ କ'ଣ ଦେଖୁଛନ୍ତି। ଗତ ଭିଡ଼ିଓଟିରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଭିଡ଼ିଓ ଦେଖିବା ସହିତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଉଁଛି, ତ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଯାଇଛୁ ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ଅବସ୍ଥିତ ଡକ୍ଟର APJ Abdul କଲାମଙ୍କ ନାଁରେ ନାମିତ ପ୍ଲାନେଟୋରିୟମ୍ ଠାରେ। ତ ଚାଲନ୍ତୁ ଆମେ ଏବେ ପ୍ଲାନେଟୋରିୟମ୍ ଭିତରକୁ ଯିବା, ଦେଖିବା।
ଭିତରକେ ଏଲାଉ ନାଇଁ ଥିବା ବୋଧେ, ମୋବାଇଲ ଏଲାଉ ଥିବ କଣ ଥିବା।
ହଁ, ଯିମା ଯିମା। ଏଟା ଖରା ଖରା ହେଇଯାଇଛି ରେ।
ଏଇଟା ବୋଲୁଥିଲେ ଏଇନେ ଅଧା ଘଣ୍ଟା ପାର୍କରେ ବୁଲିଥାଏ।
ଟିକେଟ୍ ହେଇଛି ଆର୍ ନାଇଁ ଯିମି କେ ଯାଇସି, ତା ଭିତରେ ଶୋଇ ପଡ଼ିବି। ହେଁ, କୋଉଠି ଏଇଟା? ପ୍ଲାନେଟୋରିୟମ ଯିମା। ସେ ଯୋଉ ଜହ୍ନ ତାରା ଦେଖୁନଥିଲେ, ସେଇଟା ଦେଖମା। ଦେଖିବୁନି?
ତ ଆମେ ପ୍ଲାନେଟୋରିୟମରେ ଅଧଘଣ୍ଟା ଶୋ ଦେଖି ସାରି ଏବେ ପାର୍କ ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ଏ ପାର୍କଟି ମଧ୍ୟ ମୁଁ ଆପଣମାନଙ୍କୁ ବୁଲେଇ ଦେଖାଇ ଦେଉଛି। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ପାର୍କ ବୁଲିବା।
ଆକ୍ଚୁଆଲି ଠିକ୍ ହେଇଥାନ୍ତା, ଏଇନେ ଭରି ଦେଇଥାନ୍ତା ନା କେ। ଭୁକ କଲା ନା କା? ଇଏ ସେନେ ହୀରାକୁଦ ଡ୍ୟାମ୍ ପାଖେ ଭଲ ପାର୍କ ଥିବା। ହୀରାକୁଦ ଡ୍ୟାମ୍ ପାଖେ ଭଲ ପାର୍କ ଥିବା। ନାଇଁ, ହୀରାକୁଦ ଡ୍ୟାମ୍ ପାଖେ ବଢ଼ିଆ ପାର୍କ ଅଛି। ହଁ, ଦି ଥର ତ ଗଲି ନା। ଏ କିନ୍ଦ୍ରା କିନ୍ଦ୍ରି ନାଇଁ କର। ଆମଟା କାଇଁ ହେଲା?
କେନକେ ଗଲେ?
ଆମର ସିଧି କାଇଁ ହେଲା? ସିଧି କାଇଁ ହେଲା ଯେ? ସିଧି, ହଁ, ସେ କେନେ କେ ଦୌଡ଼ି ଦୌଡ଼ି ପଳେଇବା ନା। ଟେକି କରି କାଁ କରୁଛ ରେ? ହଁ, ଯାଇଛନ୍ ଯେ ସେମାନେ ଯାଇଛନ୍ ଯେ। ପିକ୍ ପଏଣ୍ଟ ବୋଲେ ସେ ଇଏ ହୀରାକୁଦ ପାଖକେ ଯିବ ତ। ହଁ, ଏଇ ଆମର ମିନାର, ନେହେରୁ ମିନାର।
ଏଇ ସିଆଡ଼େ ଗୋଟେ ପାର୍କ ଅଛି ରେ।
ତେନେ ଚାଲ, ତେନେ ଫଟୋ ଆଉ ସୁଝ କେ କାଣା ଦେଖିଲ କହିଲେ
ଏଟା କାଣା ବୁଲଉଛୁ?
ଇଟା ସେ ଇଲ୍ୟୁସନ ଦିଦି, ସେ ହିପ୍ନୋଟାଇଜ କରସନ୍ ଯେ।
ସେଟା କୋଉ ପାର୍କ ସେଟା ପୁଣି? କାଣା କରବାଟା ଏଇନେ ପର ତରଙ୍ଗ ଗତି ଏଟା ତରଙ୍ଗର ଗତି। ଏଠି ପଢୁନୁ, ଲେଖା ହେଇଛି ତଳେ। ଏଠି ତଳେ ଲେଖା ହେଇନି ତରଙ୍ଗର ଗତି। ସେପଟେ କିନ୍ଦ୍ରି କୁନ୍ଦ୍ରିକି ଆସିଲ ନା ରେ? କୁଆଡ଼େ ଯାଇଥିଲ ସିଆଡ଼େ? ସବୁ ବୁଲିଲ, ଖେଳିଲ, ଆଇଛ?
ସବୁ ଗୋଟେ ଗୋଟେ କରି।
ହଁ।
ମସ୍ତ ଅଛି ଦିଦି, ଭିତରକେ ଦେଖ ଖାଲି।
ଭିତରକେ କାଣା କାଣା ଅଛି?
ପୁରା ମସ୍ତ ଖେଲବାରଟା ସବୁ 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 ପୁରା ଠିକ ଅଛି।
ସେଇଠି ଚାଲ, ଗୋଟେ ଫଟୋ ଉଠାମା। ଚାଲ ଚାଲ। ଯାହା ବି ହଉ, ଅଳ୍ପ କିଛି ବୁଲାବୁଲି ସରିଗଲା। ଏବେ ଚାଲିବା ଖାଇବା, ଭୋକ ଲାଗିଲାଣି ଜୋରସେ, ଖାଇବା। ବହୁତ ବଢ଼ିଆ ଲାଗିଲା ପ୍ଲାନେଟୋରିୟମ୍। ଆଉ ଏ ଅଳ୍ପ ଦିନ ହେଇକି ବି ମାନେ ଇଏ କଲର୍ ଫେଡ୍ ହେଇଗଲାଣି। କେନ୍ତା ହେଇଛି? ଏବେ ତ 2-4 ବର୍ଷ ହେଲା କରାହେଇଛି ଏଟା କି ନା? ଚାଲ ଚାଲ। ଚାଲ, ଭାତ ଦିଟା ଖୁଆଇଦେମି, ଖାଇଦେବୁ। ଏଁ, ଆଉ କ'ଣ ଖାଇବୁ? ତ ପାଣି ବୋତଲ ବାପା ଧରିଥିଲେ ଯେ।
ତାପରେ ପ୍ଲାନେଟୋରିୟମ୍ ଦେଖି ସାରିଲା ପରେ ଲଞ୍ଚ ପାଇଁ ଏଠାରେ ପିଲାମାନେ ଅପେକ୍ଷା କରିଛନ୍ତି।
ନେଇ ଖାଇକରି ଖାଦ୍ୟକୁ ଅପେକ୍ଷା କରିଛ ନା ଭୋକିଲା ମା।
ଖାଇସାରିଲା ପରେ ଆମେ ଆସିଥିଲୁ ବୁର୍ଲା ପଟେ ଯେଉଁ ଅଛି ନେହେରୁ ମିନାର। ତ ସେ ନେହେରୁ ମିନାରକୁ ଆସିଛୁ।
ତୁ ବସ ବସ, ଫୁଟି ହେଇଯିବୁ।
ଏଠି ଟିକେଟ୍ କରିବା ପାଇଁ ଲାଇନ୍ ଲାଗିଛନ୍ତି। ତ ଚାଲନ୍ତୁ, ଏବେ ନେହେରୁ ମିନାରକୁ ଯିବା। ସେଠୁ ଆମେ ହୀରାକୁଦ ବନ୍ଧକୁ ଦେଖିବା କେମିତି ଦେଖାଯାଉଛି ହୀରାକୁଦ ବନ୍ଧଟି ମିନାର ଉପରୁ।
କେନ୍ ସତେ ପଲାଲା ଏନ୍ତାରି ବାବୁ।
ତ ଚାଲନ୍ତୁ।
ନେଇ ନେଇ କରିକି
ବା, ଲୋକ ଜାଗର ଯାତ୍ରା ବାକି ଚାଲିଛନ୍ତି ନା କି ମକର ଯାତ୍ରା ଦେଖି ଆସିଥିଲେ?
ଏଟା ବି କେନ୍ ସ୍କୁଲରେ ପିଲେ?
ସବୁ ସ୍କୁଲ ଛୁଆ ମାନେ ସାର୍।
ଏଟା ବୋଲିଂ ନେଇ କର ରେ ଘରେ। କେତେ ରନ୍ କରବୁ ଯେ? କାଁ ହେଲା? ଉପରକେ ନେଇ ଯୋ ମାଇଲ।
ଆଡୁ କରି ଏନ୍ତା କରି।
ଓହୋ।
ତଲ ଆଡୁ ଏନ୍ତା କରି।
ଘାଟି ରାସ୍ତା ଗୁଡାକ।
ହେ ଉପରେ ଚଢବ, ହେ ଉପରେ କେନ୍ତା ଲୋକ ଅଛନ୍ତି, ଚଢି ପାରବ ପୁରା। ହେ ଉପରକେ ଚଢବ, ଦେଖା ପାବ, ସବୁ ଦେଖା ପାବ।
ମୁଇଁ ଆର ପଟକେ ଦିଥର ଆସିଛି, ଏପଟକେ ନେଇ ଆସିଥାଇ। ଆର ପଟୁ ଏପଟେ ଭିଡ଼ ବାଗି ଲାଗୁଛେ।
ବହୁତ ଭିଡ଼ ଅଛି। ଚଢବ ଆରୁ ଆସିବ ଆରୁ।
ଚଢିବା ଆଉ କଣ କରିବା? ମନ୍ଦିର ଏନ୍ତା ଲାଗଲା ନେ ମତେ।
ହେ ଉପରେ ଚଢବ।
ଏ ହେ ଇନା ସୁଟିଂ ହେଇଥିଲା, ଠିକ କଥା। କାଁଟା କା ଟିକେ ସୁଟ କରସି।
ହଁ, ଏତ୍କି କେ ଆର୍ ଆମେ ଚଢ଼ମା କେ ସେଟା।
ବାଲା ମୋବାଇଲ ଧରୁଛେ, କେନ୍ କେନ୍ ଆଡ଼େ ଗାଡ଼ି ଲଗାବେ ଯେ ଦେଖବାର ବି ନି।
ଇନା ସେ ର ଯୋଗେଶ ଜୋଜୋର ଗୋଟେ ଗୀତ ସୁଟିଂ ହେଇଥିଲା, ର କହିଦେମି ସରେ।
ସୁଟିଂ ମାନେ ଏଇଟା ସୁଟିଂ କରବା ଜାଗା।
ମାରବୁ ବେ ମତେ ଇ ଜାଗା ଦେଖଲା କି ସରେ।
ହାଡ଼ ନେନୁ ଶୁନ ତ ବିଲା, ହାଡ଼ ନେନୁ, ହାଡ଼ ଜାମ ହେଇଯିବା। ଇଆଡ଼େ ଏକା ରଖିଦି ତୁ।
ଇ ମାକଡ଼ କାଁ ପତର ଖାଉଛି ଏଇଟା ଦେଖୁଛ?
ଯାଇଥିବେ ମାନେ ତ ଗଲେ।
ଲାଇନ୍ ଲାଇନ୍
ଏ ପାଣିଟାକୁ ଏ ବୋତଲ ପୁରା ଦିଅ। ଏ ବୋତଲ ଏଟା ଧରିକି ଆର ଚାଲ।
କଣ ହେଇଛି କଣ?
ହଁ, ସେ ପିଉଥିଲା ବା। ତା ଉପରୁ ବଢିଆ ଦେଖାବାରେ, ମିନାର ଉପରକୁ ଚଢ଼ିଲେ ଆହୁରି ବଢିଆ ଦେଖାବା। ଆଜ୍ଞା।
ଫଟୋ ଉଠେଇକି ରଖିଥିଲେ।
ହେଁ?
ଆଉ ଥରେ ଯୋଉ ଗାନ୍ଧୀ ଯାଇଥିଲେ, ଆମେ ଫଟୋ ରଖିଥିଲେ ଏଇ।
ହଁ, ଆସ ଯିବା। ହେଲା ହେଲା, ଜୁମ୍ ହେଲା ଯେ।
ତ ହୀରାକୁଦ ବନ୍ଧ ଦେଖିସାରି ଆମେ ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚିଥିଲୁ ଆଉ ମା ସମଲେଶ୍ୱରୀଙ୍କୁ ବି ଦର୍ଶନ ମଧ୍ୟ କରିଥିଲୁ। ଦେଖନ୍ତୁ, ରାତିରେ କେତେ ସୁନ୍ଦର ଦେଖାଯାଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଯଦି ଆପଣମାନେ କେବେ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ଆସି ଏଠାରେ ବୁଲିଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ପିଲାମାନେ ସବୁଆଡ଼େ ବୁଲାବୁଲି ସାରି ଏଠି ଖାଉଛନ୍ତି। ଏଇଠୁ ଖାଇସାରିଲା ପରେ ଆମେ କ'ଣ କରିବୁ ନା ଡାଇରେକ୍ଟ ଘରକୁ ପଳେଇବୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।